ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆଟ୍ ନ୍ୟୁଜ୍। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ସାର ଗ୍ରାମରେ ସ୍ୱର୍ଗତ ଅଭିମନ୍ୟୁ ନାୟକଙ୍କର ଏକମାତ୍ର ଝିଅ ସ୍ୱସ୍ତିକା ନାୟକ, ବୟସ 16 ବର୍ଷ। ଆଜି ସକାଳ 11ଟା ସମୟରେ ରୋଷେଇ କରୁଥିବା ବେଳେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିବା ବେଳେ ସେ ଦୌଡ଼ି ବାହାରକୁ ଚାଲି ଆସିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ କମ୍ବଳ ଓ ଅଖା ସାହାଯ୍ୟରେ ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ନା ବାଳିକା ଜଣକ ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ମଞ୍ଜୁରୀ ରୋଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରି ଗୁରୁତର ଅବସ୍ଥାରେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି।
କଣ କେବଳ ସେ ମଝିରେ ପକା, ବଡ ଫାଙ୍କା ଦେବୁ, ବଡିରୁ କାଟିଦେ। ନା ତୁ।
ବାସୁଦେବପୁର ପ୍ରତାପ କୁମାର ପାଢ଼ୀଙ୍କ report, black cat news. Black cat ନ୍ୟୁଜ୍ର latest update ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ଆଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରିଦିଅନ୍ତୁ ଆମର ଫେସବୁକ୍ ପେଜ୍କୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।